ନୁହେଁ, ତା ସହିତ ତତେ ବି ଚାଲିଯିବାକୁ ପଡିବ। ଖାଲି ଖୁସି ନୁହେଁ, ଖୁସି ସାଙ୍ଗରେ ତୁ ବି ଏ ଘରୁ ଚାଲିଯା।
ସିଏ ଦୋଷ କରିଛି, ସିଏ ଘର ଛାଡ଼ିଯିବ, ମୁଁ କାହିଁ ଘର ଛାଡ଼ିଯିବି? ମୋର ଦୋଷ କଣ?
ଏଇଟା ହଉଛି ତୋ ମାର ଆଦେଶ।
ଏ ଘରର ପବନରେ ମୋ ନିଶ୍ୱାସ ଚାଲେ। ଏ ଘରେ ପାଣି ଗିଲାସ ପିଇଦେଲେ ମୋ ପେଟ ପୁରିଯାଏ ଲୋ ମା। ମୋ ମାରେ 6 ଦିନର ଲବସା ଦେଖିଲେ ମତେ ଭୋକ ହୁଏନି। ଏ ମା, ମୁଁ କାହିଁ ଘର ଛାଡ଼ିଯିବି ଏ ପର ଝିଅଟା ପାଇଁ, ଶେଷରେ ପର ଝିଅଟା ପାଇଁ?
କଣ କହିଲୁ କାହ୍ନା? ପର?
ଓ।
କାହାକୁ ତୁ ପର ବୋଲି କହୁଛୁ?
ଏଇ ଖୁସି ଏଇଟା ଦିନ ହବ ଏ ଘରକୁ ଆସିଛି। ଏ ମା, ମୁଁ ପରା ଏ ଘରେ 25 ବର୍ଷ ହେଲା ଅଛି। ତୁ ପରା କହୁଥିଲୁ, ଏ କାହ୍ନା, ତୁ ଏ ଘରର ଚାକର ନୁହଁରେ, ତୁ ଏ ଘରର ପୁଅ। ଏ ମା, ଏ ପର ଝିଅଟା ପାଇଁ ଏ ଘର ପୁଅଟା କାହିଁ ଘର ଛାଡ଼ିଯିବ ଲୋ?
ତୁ ମୋ ପୁଅଟି?
ଏ କଥା ତୁ ମତେ ପଚାରୁଛୁ?
ମୁଁ ତତେ ଯେତିକି ପଚାରୁଛି ସେତିକି କହ।
ଓ।
ସେ କିଏ?
ସେ ଖୁସି।
ସିଏ ତୋର କିଏ?
ସେ ମୋର କେହି ନୁହଁ। ହେଲେ ତୁ ମୋ ମା। ମୋର ସେ ଦରକାର ନାହିଁ, ମୋର ତୁ ଦରକାର। ତୋ ପଣତ କାନି ମୋର ଦରକାର ଲୋ ମା।
ମୁଁ ପଚାରୁଛି, ତା ସହିତ ତୋର ସମ୍ପର୍କ କଣ?
ମୁଁ ତାକୁ ମା ଭାବିଛି।
ଯେତେ ଦିନ ଯାଏ ପୁଅ ବାହା ହେଇନଥାଏ, ସେତେ ଦିନ ଯାଏ ପୁଅ ମାର ହେଇଥାଏ। ଯୋଉଦିନ ପୁଅ ବାହା ହେଇଯାଏ, ସେଇଦିନ ତା ମା ତା ପଣତ କାନିରୁ ଫିଟେଇ ତା ସ୍ତ୍ରୀର ପଣତ କାନିରେ ଭରେ। କାହ୍ନାରେ, ଆରେ ତୁ ପରା ଖୁସିର ହାତ ଧରିଛୁ।
ଏ ମା!
ତାକୁ ଏମିତି ଏକୁଟିଆ ଛାଡ଼ିଦେଲେ ତମ ପୁରୁଷ ପଣିଆକୁ ଅନ୍ୟାୟ ହବରେ।
ଏ ମା!
ତା ସଫା ସିନ୍ଦୁରର ମାନ କମିଯିବ।
ଏ ମା! ଏ ଖୁସିକୁ ମୁଁ ବାହା ହେଇଛି, ହେଲେ ମୋର ସ୍ୱାମୀ ପଣିଆ ଜାହିର କରିବା ଦରକାର ନାହିଁ, ମୋର ସ୍ତ୍ରୀ ଦରକାର ନାହିଁ, ମୋର କେବଳ ମୋ ମା ଦରକାର।
ତୁ ଯିବୁ, ତୁ ଏ ଘରୁ ଅଲବତ ଯିବୁ।
କହିଲି ପରା ମୁଁ ଯିବିନି। ମୁଁ ଯିବିନି ମା, ଯିବିନି। ମୋର ସ୍ତ୍ରୀ ଦରକାର ନାହିଁ, ମୋର ଖୁସି ଦରକାର ନାହିଁ। କହିଲେ ବି ମୁଁ ଏ ଘରୁ ଜମା ଯିବିନି ମା।
ତମେ କଣ ତମ ମାଙ୍କର ପଣତ କାନି ଛୁଇଁକି ଯିବନି?
ଏ ମା, ଏଠୁ ଗଲା ବେଳେ ମୋର ଖୁସି ଦରକାର ନାହିଁ ଲୋ ମା। ମୁଁ ଯିବି। ତୁ ଯଦି କହୁଛୁ, ମୁଁ ସେ ଖୁସି ପାଇଁ ନୁହଁ ଲୋ ମା, ମୁଁ ତୋ ଖୁସି ପାଇଁ ଯିବି।